ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ପାଇବେ 12,000 ପ୍ରାର୍ଥୀ। ଓଡ଼ିଶାରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। 12,000 ଆଶାୟୀଙ୍କୁ ଦିଆଯିବ ନିଯୁକ୍ତି ବୋଲି ଖବର ମିଳିଛି। ଏଥିରେ 26,000 କୋଟି ଟଙ୍କା ନିବେଶ କରାଯିବ। ଢେଙ୍କାନାଳର ଗଜମଠାରେ ଏହି ଉତ୍ପାଦନ କାରଖାନା ପ୍ରତିଷ୍ଠା ହେବ ବୋଲି କଲ୍ୟାଣୀ ଷ୍ଟିଲକୁ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି। ଗତଥର ମଧ୍ୟ ଅଶ୍ୱିନୀଙ୍କୁ ବିଜେପି ଓଡ଼ିଶାରୁ ରାଜ୍ୟସଭା ପଠାଇଥିବା ବେଳେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଶ୍ୱିନୀ ରାଜ୍ୟସଭାକୁ ଯିବେ ବୋଲି ଖବର ମିଳିଛି। ପୁରୀ ରଥ ନିର୍ମାଣ ପାଇଁ ଆଜି ହେବ ରଥକାଠ ଅନୁକୂଳ। ଶ୍ରୀନଅର ସମ୍ମୁଖ ରଥଖଳାରୁ ଅଣାଯିବ ରଥକାଠ। ପରମ୍ପରା ଅନୁଯାୟୀ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ ବୋଲି ଖବର ମିଳିଛି। କୃଷକ ଆନ୍ଦୋଳନ ବେଳେ ବଡ଼ ଅଘଟଣ, ଡିସିପିଙ୍କ ସମେତ 24 ଯବାନ ଆହତ ହେଲେ। ସେପଟେ ବିଭିନ୍ନ ଦାବି ନେଇ ପଞ୍ଜାବ ହରିୟାଣାର କୃଷକମାନେ ଦିଲ୍ଲୀ ଚଲୋ ନାରା ଦେଇ ଆଗକୁ ବଢ଼ୁଥିବା ବେଳେ ସେମାନଙ୍କୁ ପଞ୍ଜାବ ହରିୟାଣାର ଶମ୍ଭୁ ବର୍ଡରରେ ସୁରକ୍ଷା ବାହିନୀ ପକ୍ଷରୁ ରୋକାଯାଇଥିଲା। ଆନ୍ଦୋଳନରେ ସାମିଲ ହୋଇଥିବା କୃଷକଙ୍କୁ ରୋକିବା ପାଇଁ ପୁଲିସ ପକ୍ଷରୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ହେଲେ ପୁଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଘଟିଥିଲା ବଡ଼ ଅଘଟଣ। ଏହି ଘଟଣାରେ ଡିସିପିଙ୍କ ସମେତ ହରିୟାଣା ପୋଲିସର 24 ଜଣ ଯବାନ ଆହତ ହୋଇଥିବାର ଖବର ମିଳିଛି। ଭାରତୀୟ ଅଗ୍ନିପଥ ଯୋଜନା ଓ ନିୟମିତ କ୍ୟାଡର ନିଯୁକ୍ତି ରାଲି ନିମନ୍ତେ ଅନଲାଇନ୍ ସାଧାରଣର ପ୍ରବେଶିକା ପରୀକ୍ଷା 2024 ଆସନ୍ତା ଏପ୍ରିଲ 22 ତାରିଖରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇଯାଇଛି। ଏହି ପଞ୍ଜୀକରଣ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। joinindiaarmy.nic.in ମାଧ୍ୟମରେ ପ୍ରାର୍ଥୀମାନେ ପଞ୍ଜୀକରଣ କରାଇପାରିବେ। ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କଲେ ୟୁଏଇର ପ୍ରିନ୍ସ ଶେଖ ମହମ୍ମଦ। ସାରା ଦୁନିଆ ଦେଖିଲା ଭାରତ ଏବଂ ୟୁଏଇର ବନ୍ଧୁତା ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତ ୟୁଏଇ ମଧ୍ୟରେ ଏବେ ବାଣିଜ୍ୟିକ ଚୁକ୍ତି ବୃଦ୍ଧି ପାଉଥିବା ବେଳେ ଚୀନକୁ ଏବଂ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଏବେ ଭାରତକୁ ଅଧିକ ଗୁରୁତ୍ୱ ଦେଉଛି ୟୁଏଇ ବୋଲି ଖବର ମିଳିଛି। ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଅଛି, 31 ତାରିଖ ପୂର୍ବରୁ କରନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ଏଥିରେ ସର୍ବନିମ୍ନ ବାଲାନ୍ସ ରଖିବା ଆବଶ୍ୟକ। ଯଦି ଆପଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ଆପଣଙ୍କ ଆକାଉଣ୍ଟଟି ବନ୍ଦ ହୋଇଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ ବଢ଼ିବ ତାତି। ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ଧୀରେ ଧୀରେ କମୁଛି ଶୀତ, ବଢ଼ୁଛି ତାତି। ଅନ୍ୟପଟେ ରାଜ୍ୟରେ ପାଗ ବଦଳୁଛି। ରାଜ୍ୟର କେତେକ ଅଞ୍ଚଳରେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସେହିପରି ଆସନ୍ତାକାଲି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଅଶୋଧିତ ତୈଳ ଦରର ପ୍ରଭାବ, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ମୁଦ୍ରା। ସୂଚନା ଅନୁସାରେ ଆମେରିକୀୟ ମୁଦ୍ରା ଡଲାର ତୁଳନାରେ 8 ପଇସା ହ୍ରାସ ପାଇଛି ଭାରତୀୟ ମୁଦ୍ରା। ଡଲାର ପିଛା 8 ପଇସା ଖସି 83 ଟଙ୍କା 08 ପଇସାରେ ବନ୍ଦ ହୋଇଛି ଭାରତୀୟ ମୁଦ୍ରା ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଗୋଟେ ଡଲାରର ମୂଲ୍ୟ 83 ଟଙ୍କା 08 ପଇସାରେ ପହଞ୍ଚିଥିବାର ଖବର ମିଳିଛି। 16 ତାରିଖରେ ଯୁକ୍ତ 2 ଓ 20ରେ ମାଟ୍ରିକ ପରୀକ୍ଷା, ଆନ୍ଦୋଳନରେ ଶିକ୍ଷକ, ପରୀକ୍ଷା ପରିଚାଳନା ବାଧାପ୍ରାପ୍ତ ହେବ। ସେପଟେ ଆସିଲାଣି ପରୀକ୍ଷା ଋତୁ, କିନ୍ତୁ ଆନ୍ଦୋଳନରେ ସମସ୍ତ ଶିକ୍ଷକ। ଦାବି ପୂରଣ ନହେଲେ ପରୀକ୍ଷା ପରିଚାଳନାକୁ ନେଇ ଦୃଢ଼ ପଦକ୍ଷେପ ନେଇପାରନ୍ତି ଶିକ୍ଷକ। ତେଣୁ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ଶିକ୍ଷକମାନେ ଦାବି କରିଛନ୍ତି। ଯଦି ଶିକ୍ଷକମାନେ ପରୀକ୍ଷାରେ ଉପସ୍ଥିତ ନ ରହିବେ, ତେବେ ପରୀକ୍ଷାରେ ବଡ଼ ବିଭ୍ରାଟ ସୃଷ୍ଟି ହେବ ବୋଲି ଖବର ମିଳିଛି।
କଂଗ୍ରେସର ବଡ଼ ଘୋଷଣା, ସରକାରକୁ ଆସିଲେ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବୁ। ସେପଟେ ପଞ୍ଜାବ ହରିୟାଣାର କୃଷକମାନେ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସମେତ ଅନେକ ଦାବି ନେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ହଜାର ହଜାର ସଂଖ୍ୟାରେ କୃଷକ ଶମ୍ଭୁ ସୀମାରେ ପହଞ୍ଚିଛନ୍ତି। କୃଷକଙ୍କ ଦାବି ଶୁଣୁନାହାନ୍ତି ମୋଦି ସରକାର। ଏପଟେ ରାହୁଲ ଗାନ୍ଧୀ କହିଛନ୍ତି, ଯଦି ଦେଶରେ ତାଙ୍କର ସରକାର ଆସିବ, ସେ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବେ ଚାଷୀଙ୍କୁ ବୋଲି ଘୋଷଣା କରିଥିବାର ଖବର ମିଳିଛି। ତେଜୁଛି ଦେଶରେ ଚାଷୀ ଆନ୍ଦୋଳନ, ଶହ ଶହ ଟ୍ରାକ୍ଟର ଧରି ଦିଲ୍ଲୀ ମୁହାଁ ଚାଷୀ। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଦିଲ୍ଲୀ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ହରିୟାଣା ଓ ଉତ୍ତରପ୍ରଦେଶକୁ ଲାଗିଥିବା 5ଟି ପ୍ରମୁଖ ସୀମାକୁ ସିଲ୍ କରିଦିଆଯାଇଛି। ହରିୟାଣାର 7ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ଏବେ ବନ୍ଦ କରିଛନ୍ତି ସରକାର ବୋଲି ଖବର ମିଳିଛି। ଦିଲ୍ଲୀ ଚଲୋ ଜିଦିରେ ଅଟଳ ଚାଷୀ, ଶମ୍ଭୁ ବର୍ଡରରେ ପୁଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଏହି ପରିସ୍ଥିତି ଯୋଗୁଁ ଅନେକ ଚାଷୀ ଆହତ ହୋଇଥିବା ବେଳେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଖବର ମିଳିଛି। ପାଖାପାଖି 24 ଜଣ ସୁରକ୍ଷାକର୍ମୀ ବା 24 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିବାର ଖବର ମିଳିଛି। କଟକର ଗ୍ରାମ୍ୟ ନିର୍ମାଣ ବିଭାଗକୁ 15ଟି ପ୍ରକଳ୍ପ ପାଇଁ 2.81 କୋଟି ଟଙ୍କା ଅନୁଦାନ ଦିଆଗଲା। ଏହି ଅର୍ଥ ବିନିଯୋଗରେ 15ଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କରାଯିବ। ସେଥିମଧ୍ୟରେ 8ଟି ରାସ୍ତା ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ 7ଟି ନୂତନ କୋଠା ନିର୍ମାଣ କରାଯିବ ବୋଲି ମୁଖ୍ୟଯନ୍ତ୍ରୀ ସୋମନାଥ ପରିଡ଼ା ସୂଚନା ଦେଇଥିବାର ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ପରେ ଗୋଟିଏ ଘୋଷଣା, 4ଟି ଘୋଷଣା କରି 6ଟି ଯୋଜନାରେ ଟଙ୍କା ଦେଲେ ଓଡ଼ିଶା ଲୋକଙ୍କୁ। କାରଣ ବର୍ତ୍ତମାନ ମମତା ଯୋଜନାର ସହାୟତା ରାଶିକୁ ଦୁଇଗୁଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ 2ଟି କିସ୍ତିରେ 5000 ମିଳୁଥିଲା, ଏବେ 2ଟି କିସ୍ତିରେ 10,000 ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତାହା ସହିତ ସମସ୍ତ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ 9ରୁ 10 ହଜାର ଟଙ୍କା ପ୍ରଦାନ କରାଯିବ ନୂଆ ଓ ସ୍କଲାରସିପ୍ ମାଧ୍ୟମରେ। ଅର୍ଥାତ୍ ଯେଉଁମାନେ ଯୁକ୍ତ 3 ପଢ଼ୁଛନ୍ତି ଛାତ୍ରମାନଙ୍କୁ 9000, ଛାତ୍ରୀମାନଙ୍କୁ 10,000 ପ୍ରଦାନ କରାଯିବ। ତାହା ସହିତ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ଏବେ 1000 ଟଙ୍କା ମିଳିବ ବୋଲି ଖବର ଆସିଛି ଏବଂ ସମସ୍ତ ଭତ୍ତା ଟଙ୍କାକୁ 500 ଟଙ୍କା ପୂର୍ବରୁ ବୃଦ୍ଧି କରିଥିଲେ। ଏଭଳି ଭାବେ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମାଳମାଳ ଯୋଜନା କରି ଲୋକଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ବିଜେଡି ଛାଡ଼ି ଘରକୁ ଫେରିଲେ ନାରାୟଣ, ଧରିଲେ ପଦ୍ମ। ଓଡ଼ିଶାରେ ବିଜେପି ହେଉଛି ଆହୁରି ଶକ୍ତିଶାଳୀ। ଭଦ୍ରକ ଜିଲ୍ଲାର ଜଣେ ପୁରୁଖ ନେତା ତଥା ମା ଭଦ୍ରକାଳୀ ମଣ୍ଡଳର ମଣ୍ଡଳ ସଭାପତି ନାରାୟଣ ସେନାପତି ବିଜେପି ଛାଡ଼ି ପୁଣି ବିଜେପିକୁ ଫେରିଛନ୍ତି, ଯାହାକୁ ତାଙ୍କର ଘର ବାହୁଡ଼ା ବୋଲି କହିଛି ରାଜ୍ୟ ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କମିଲା ବିଜୁଳି ଦର। ବିଜୁଳି ଦର ହ୍ରାସ କଲେ OERC। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ହ୍ରାସ ପାଇଛି। ପ୍ରତ୍ୟେକ ସ୍ଲାବରେ ହ୍ରାସ ପାଇଛି 10 ପଇସା। ସେହିପରି ଅନ୍ୟ କ୍ୟାଟେଗୋରୀ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରହିଛି। ଏବେ ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ମାସିକ ଦେୟ 80ରୁ 70 ଟଙ୍କାକୁ ହ୍ରାସ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଭାରତୀୟ କୁସ୍ତି ମହାସଂଘ ଉପରୁ ହଟିଲା ନିଲମ୍ବନ, EWW ନେଲା ବଡ଼ ନିଷ୍ପତ୍ତି। ସେପଟେ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଭାରତୀୟ କୁସ୍ତି ମହାସଂଘ ଉପରେ ଲଗାଇଥିବା ନିଲମ୍ବନକୁ ହଟାଇ ଦେଇଛି। ୟୁନାଇଟେଡ୍ ୱାର୍ଲଡ ରେସଲିଂ ଗତବର୍ଷ ଅଗଷ୍ଟ ମାସରେ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କରିଦେଇଥିଲା, କାରଣ WFI ଠିକ୍ ସମୟରେ ନିର୍ବାଚନ କରିବାରେ ବିଫଳ ହୋଇଥିଲା। ତେଣୁ ଭାରତୀୟ କୁସ୍ତି ମହାସଂଘ ଉପରେ ବ୍ୟାନ୍ ଲଗାଯାଇଥିଲା। ଏବେ ନିଲମ୍ବନକୁ ହଟାଇ ଦେଇଥିବାର ଖବର ମିଳିଛି। ବେଦବ୍ୟାସ ଶୈବପୀଠରେ ପୂଜାର୍ଚ୍ଚନା କଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ପରେ ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମହିଳାଙ୍କ ସହ କଲେ ଆଲୋଚନା ବୋଲି ଖବର ମିଳିଛି। ଆସନ୍ତା 16 ତାରିଖରେ ପବିତ୍ର ମାଘ ସପ୍ତମୀ। ପ୍ରତ୍ୟୁଷରେ ଅନୁଷ୍ଠିତ ହେବାକୁ ଥିବା ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି ସରିଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ସୂଚନା ଅନୁସାରେ ଏଥର ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ ବୋଲି ଖବର ମିଳିଛି। ସକାଳ 9ଟା ପୂର୍ବରୁ ଆସିବ ସଫେଇ ଗାଡ଼ି, ଅବହେଳା କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ କଟକ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସହରରେ ଥିବା ବ୍ୟବସାୟିକ ସଂସ୍ଥାଗୁଡ଼ିକରୁ ବାହାରୁଥିବା ବର୍ଜ୍ୟର ସୁପରିଚାଳନା ନିମନ୍ତେ ଏବେ ପଦକ୍ଷେପ ଗ୍ରହଣ କରାଯାଇଛି। ସକାଳ 9ଟା ପୂର୍ବରୁ ଆସିବ ସଫେଇ ଗାଡ଼ି। ଯଦି ଯେଉଁମାନେ ସଫେଇ ଗାଡ଼ିରେ ଅଳିଆ ଆବର୍ଜନା ଦେବେ ନାହିଁ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଭୋଜି ଖାଇବା ପରେ ବିଗାଡ଼ିଲା 41 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା, ହସ୍ପିଟାଲରେ ଭର୍ତ୍ତି ହେଲେ। ତିଳକ ସମାରୋହ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି 41 ଜଣ। ଅସୁସ୍ଥଙ୍କ ମଧ୍ୟରେ ସବୁଠାରୁ ଛୋଟ ପିଲା ଅଧିକ ରହିଥିବାର ଖବର ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।